ଏବେ ଆସି ପହଞ୍ଚିଗଲୁ ଅମଙ୍ଗେଇ।
ସିଏ ପଳେଇ ଆସିବ, ତମେ ଆସ।
ତ ଏବେ ଆମେ ଯାଉଛୁ ବୋଟ୍ରେ।
ଏଇଟା ଅଛି ମତେ ଆଉ ଅଧଘଣ୍ଟା ଖଣ୍ଡେ ବୋଟ।
ଆପଣଙ୍କ ନମ୍ବରଟା ଟିକେ କହିଦିଅନ୍ତୁ।
ମୋ ନମ୍ବରଟା 9078 ହେଉଛି। ସେ 600 ଖ୍ରୀଷ୍ଟାବ୍ଦ ପୂର୍ବର ଯେତେବେଳେ ମନ୍ଦିର ତିଆରି ହେଇଥିଲା।
Hi guys, welcome to my channel. ମୁଁ ସୁପ୍ରିୟା, ମୋ ସହିତ ଅଛି ସେ ହେଉଛି ଖୁସି ଆଣ୍ଡ ଇଏ ହେଉଛି ଦୁଃଖୀ। ତ ଆଜି ଆମେ ଯାଉଛୁ ଆଠଗଡ଼ ଲାଇନରେ ଗୋଟେ ପ୍ଲେସ୍ ଅଛି, ଯେଉଁଟାକି ନାଁ ହେଉଛି ତାର ଅମଙ୍ଗେଇ। ତ ଯିବା ଆମେ ସେ ପ୍ଲେସ୍କୁ। ବାକି ନାଁର ସ୍ପେଲ୍ ମାନେ ପ୍ରନାଉନ୍ସିଏସନ୍ଟା ଠିକ୍ କରିଛି ବୋଲି ଲାଗୁଛି। ତ ନାଁଟା ଟିକେ ଅଖାଡ଼ ଅଛି, ତ ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି ଲୋକେସନ୍ଟା, ତ ସେଇଠୁ ଜାଣିପାରିବେ ପ୍ଲେସ୍ ନାଁଟା କ'ଣ। ତ ଆମେ ବାହାରି ଯାଇଛୁ ଘରୁ, ଏବେ ବେଲଭ୍ୟୁ ଛକରେ ୱେଟ୍ କରୁଛୁ ବାକି ଯେଉଁମାନେ ଆମ ଟ୍ରିପ୍ରେ ସାମିଲ ହେଇଛନ୍ତି ତାଙ୍କ ପାଇଁକା। ତ ତାଙ୍କୁ ଦେଖିବା ସେ କେତେବେଳେ ଆସି ପହଞ୍ଚୁଛନ୍ତି। ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଇନାଲି ଚୁନୁ ଭାଇ, ବୁଦ୍ଧି ତ ନାହିଁ, ବୁଦ୍ଧି ତ ନାହିଁ। ତ ଫାଇନାଲି ଆମ ଟିମ୍ ମେମ୍ବର ସବୁ ଆସି ପହଞ୍ଚିଗଲେ। ଏବେ ବାହାରିବା, ସେ ବାହାରିବା ଆଠଗଡ଼ ଆଡ଼କୁ।
ତ କଟକରୁ ଅମଙ୍ଗେଇ ହେଉଛି ମାତ୍ର 35 କିଲୋମିଟରର ରାସ୍ତା। ଆଉ ଆମେ ଅନଲାଇନ୍ ସର୍ଚ୍ଚ କରିକି ଆସିଥିଲୁ। ଅନଲାଇନ୍ ଫଟୋ ଗୁଗୁଲରେ ସବୁ ବହୁତ ଭଲ ଭଲ ଫଟୋ ସବୁ। ତ ଆମେ ଭାବିଲୁ କି ତ ପାଖରେ ତ ଚାଲ ବୁଲି ଦେଇ ଆସିବା, ଭଲ ଜାଗା ଗୋଟେ ଏକ୍ସପ୍ଲୋର କରିଦେଇ ଆସିବା। ତ ପହଞ୍ଚିବା ପହଞ୍ଚିବା ଉପରେ ଆମେ ହେଇଗଲୁଣୁ। ତ ଦେଖିବା ଜାଗାଟା କେମିତି ପହଞ୍ଚିକି।
ଧବଳେଶ୍ୱର ଯାହା, ଅମକୁଦ ଠାକୁରାଣୀ ସେଇଆ। ଧବଳେଶ୍ୱର ଯେମିତି ନଈ ମଝିରେ, ଇଏ ସେମିତି ହେକରକୁ ଯେତିକି।
ଏବେ ଗାଡ଼ି ଯାଉନି।
ନାଇଁ, ଗାଡ଼ି ଯିବନି।
କେତେ ମାନେ କ'ଣ ସେଇଠି ଅଛନ୍ତି?
ଶିବ ମନ୍ଦିର ତ ଆଉ।
ଶିବ ମନ୍ଦିର।
ହୁଁ।
ଆଜ୍ଞା। କେତେ ବର୍ଷ ପୁରୁଣା?
ସିଏ ଆମେ କହିପାରିବୁନି, ସିଏ 5-10 ପୁରୁଷର କଥା।
ଓହୋ।
5-10 ପୁରୁଷ।
ଆଜ୍ଞା।
ଆପଣ ଯାଆନ୍ତୁ ଭାରି ଏଇ ରୋଡ଼ରେ ସେମିତି କନ୍ଦରପୁର। ସେଠି ନାଇଁ,
ଏଇ ସିଧା ରୋଡ଼ରେ କନ୍ଦରପୁର ଯିବୁ?
ନାଇଁ, ଆମେ ଯୋଉ ଭିତରେ ବସିଥିଲୁ।
ଏଇଟା ଇଆଡ଼େ ଗଲେ ସୁବର୍ଣ୍ଣପୁର ଫେର ନଉଟୁ ଆସିବାକୁ ପଡ଼ିବ।
ଆଚ୍ଛା।
ତମେ କନ୍ଦରପୁର ଗଲେ ସିଧା କନ୍ଦରପୁର ତୁଠରୁ କୁଦ।
ଡଙ୍ଗା ମିଳିଯିବ?
ହଁ।
ଡଙ୍ଗା ଆଭେଲେବଲ୍ ପୁରା?
କାଠୁଆ ବାଲା ଅନେଇକି ବସିଛନ୍ତି, ଟଙ୍କା 10ଟା ଦେଲେ ସେ ତମକୁ ନଗେଇଦେବେ, ଆଣିବେ।
ଓହୋ ହୋ, ନଈ ମଝିରେ ଠାକୁର ଅଛନ୍ତି।
ହଁ।
ଓକେ, ହଉ।
ଯେ ଗୋଟେ ତୀର୍ଥ ଜାଗା, ସେ ଯାଆନ୍ତୁ, ଆପଣ ଦେଖିକି ଆସିବେ।
ଆସ ଆସନ୍ତୁ ଆମର ଆହୁରି। ଆଜ୍ଞା।
କଟକ ତ କହୁଛନ୍ତି ଆପଣଙ୍କ ଘର।
ଆଜ୍ଞା।
ଏବେ ଆସି ପହଞ୍ଚିଗଲୁ ଅମଙ୍ଗେଇ କୁଦ।
ଅମଙ୍ଗେଇ କୁଦା, ଅମଙ୍ଗେଇ ଠାକୁରାଣୀ ଆମର ଅଛନ୍ତି ଏଇଠି।
ହଁ, ଆମେ ସେଇଠି ବୁଝୁଥିଲୁ ଜଣଙ୍କ ଠାରୁ, ସେ ଯୋଉ ରଙ୍ଗ ରୁଟ୍ରେ ପଳେଇଥିଲୁ, ତ ସିଏ କହୁଥିଲେ।
ହଁ, ଏଇଠି ଲୋକ ଗାଧଉଛନ୍ତି।
ଆରେ, ତାଙ୍କୁ ସୁଟିଂ କରିପାରିବାନି, ଥାଉ। କିନ୍ତୁ ବଢ଼ିଆ ଲୋକ, ସେଇ ଟାପୁଟା ଗୋଟେ ବଢ଼ିଆ ହେଇଛି।
ଆଇମଣ୍ଡ ନାଇଁ।
ଆଇଲ୍ୟାଣ୍ଡଟା ଗୋଟେ ହେଇଛି, ଯୋଉ କହନା ପ୍ୟାରେ ସେଇ କାଇଣ୍ଡ ଅଫ୍।
ହଁ, ସିଏ ଯାଇକି ଆଉ ଗୋଟେ ଘାଟ ବୁଲିକି ଆସିସାରିଲେଣି ଘାଟ।
ନଗର। ମାନେ ଆଉ ଗୋଟେ ଘାଟ ବୁଲିକି ପଳେଇଲଣି।
ହଁ, ତ କୋଉଠିକି ଯିବେ? ସେପଟ ସେଇଟା କି?
ଏଇଠି ଆମେ ତଳେ।
ଓହୋ, ଏବେ ବୋଟ୍ରେ ବସିକି ସେପଟକୁ ଯିବା ଆଉ, ମାନେ ଡଙ୍ଗାରେ ବସିକି ସେପଟକୁ ଯିବା ଆଉ।
ଭଲ ଲାଗିଲା।
ପରେ କାହିଁକି ଏବେ thank you.
ସୋ Finally ଏବେ ଆସି ପହଞ୍ଚି ଯାଇଛୁ, ଏଇଟା ଅମଙ୍ଗେଇ କୁଦା।
ଅମଙ୍ଗେଇ କୁଦା।
ତ ଡଙ୍ଗା ଧରିକି ଯିବୁ ସେଠିକି।
ସେଇ ଡଙ୍ଗାରେ ଯିବା ଆମେ, ମେସିନ୍ ଡଙ୍ଗାରେ, ସେ ମଟର ଡଙ୍ଗା ନାହିଁ, ସେଇ ଡଙ୍ଗାରେ ଯିବୁ।
ହଁ।
କିନ୍ତୁ ଏହା ଯୋଉ ଗୋଡ଼ ଦେଖି ଖସି, ଗୋଡ଼ ଚାପି ଦେଇକି ଯାଉଛି, ଗୋଡ଼ ଖସୁଛି। କି
ଓହୋ।
ଏଇ ଡଙ୍ଗାରେ ଆଲାଉ କରିବେନି?
ସେ ଦେଖି ଲଗେଇବେ। ହଁ, ନାଇଁ, ଏଇଟା ନାହିଁ, ସେଇଟା ଏଇଟା ଦମ ନାହିଁ, ଏଇଟା ଭାଙ୍ଗିଯିବ, ନେଉଟିଯିବ, କ'ଣ ହବ।
ଏ ଡଙ୍ଗା। ତମ ସ୍ତ୍ରୀର ଯିବାର ଇଚ୍ଛା ଅଛି।
ତ thanks two ଲିକୁ ଭାଇ।
ନାଇଁ, ଦରକାର ନାହିଁ।
କହିଲ ବା।
ମୁଁ କହିଲି ପରେ ଭଲ ଲାଗିଲେ କହିବ ନା ଆଉ କିଏ
ନା, ଏବେ ବି ଭଲ ଲାଗୁଛି।
ଏତିକି ତ ଭଲ ଲାଗିଲାନି ନା, ବାଟଠୁ ନେଇକିନା ପ୍ଲେସ୍ ପର୍ଯ୍ୟନ୍ତ। ଆଉ ସେ ଜାଗା ତ ଅବଭିୟସଲି ଭଲ ଲାଗିବ ଆଉ ନଈ ମଝିରେ ଆଉ।
ନା, କଟକ ଏତେ ଭଲ ଜାଗା ଅଛି। କଟକ ମାନେ ଅଲମୋଷ୍ଟ 30 କିଲୋମିଟର ରେଡ଼ିୟସ୍ ଭିତରେ ଭଲ ଜାଗା ଅଛି, ମୁଁ ବୁଲିବାକୁ ଯାଉନି।
ତ ଖୋଜିକି କୁହ ନା, ଆମେ ସବୁ ସଣ୍ଡେ ବାହାରିବା ବୁଲିବାକୁ।
ସିଏ ପଳେଇ ଆସିବ, ତମେ ଆସ।
ତ ଏବେ ଆମେ ଯାଉଛୁ ବୋଟ୍ରେ, ସେଇ ବୋଟ୍ରେ।
ହଁ, କେମିତି ଚିଲିକା ଭଳିଆ ବୋଟ ନୁହେଁ ତ ଏଇଟା, ଯୋଉ ବସିଲା ଭଳିଆ ଏମିତି ଇଏ।
ଆରାମ
ଚିଲିକା ଭଳିଆ ବୋଟ୍, ଚିଲିକା ଆସିଛୁ ତୁ? ଯୋଉଠି ଆସୁ ସେଇ ଜାଗା ଏନ୍ଜୟ କର।
ଆରାମସେ ବସି ପଡ଼ିବେ।
ତଳକୁ ଗୋଡ଼ ଦେଖିକି ଆସ।
ମାନଙ୍କର ଏଠି ପୁରା
ସେମିତି ଗୋଡ଼ ପକାନା, ଗୋଡ଼ ସାଇଡ୍ ଏନ୍ ସାଇଡ୍ ପକେଇକି ଆ।
ଚାଲ।
ତୁ ରହ।
600 ଟଙ୍କା କଣ ମ?
ସିଏ ମତେ ବା ନିଜେ ଏଇନା ଏଇ କଥା କହିଲେ। ସିଏ ଆମରି ମେମ୍ବର ଯିଏ ଡଙ୍ଗାର, ଆମର ସବୁ ଯୋଉ ଅଛି ଆମ
400 କର, କର ଗୋଟେ 400।
ନାଇଁ ମ, ନା ତମର ନା 401।
ଗୋଟେ କାମ କର, 390 ଟଙ୍କା ତମେ ନବ, 10 ଟଙ୍କା ମତେ ଦବ, 50 ଟଙ୍କା ଡିସକାଉଣ୍ଟ। ମୁଁ ନେଇକି ଆସିଛି ଏମାନଙ୍କୁ।
ଡଙ୍ଗା ପାଇଁ ଏବେ ବାର୍ଗେନିଂ।
ଏ ବାଉଁଶ ଧର, ଫୋନଟା ଦିଅ ମତେ। ଫୋନ ତମେ ଛାଡ଼, ତମେ ଫୋନ।
ହିଲ୍ ପିନ୍ଧିକି ଆଇଛନ୍ତି ଦେଖ, ଅରେ ସୁ ପିନ୍ଧିକି ଆସ ଦେଖ।
ଆବେ ଏଇଟା ମୋ ଘର ଜାଣିନୁ, ମୋର ସବୁ ବ୍ରହ୍ମପୁରରେ।
ବସିଲେ ଆସିକି ବସ ଆସିକି।
ଲାଷ୍ଟ ପିନ୍ଧିକି
ମୁଁ ସେଇଠି ବସି ରହିଥାନ୍ତି। ଦେ ମତେ କ୍ୟାମେରା ଦେ।
ଆମେ କଣ ଠିଆ ହେବା?
ଆରେ ବସି ପଡ, ବସି ପଡ, ବସି ପଡ।
ଖୁସି।
ଆରେ ବସି ପଡ, ବସି ପଡ।
ବସା ବସା। ଆରେ ଏଇ ପଟା ଉପରେ ବସ, ପଟା।
ଚପଲ ପକେଇ ବସ।
ପଟା ଉପରେ ବସ।
ଚାଲ, ଯୋଉଠି ବସ ବସ।
ବସି ପଡ। ଏଇ ତ ଡଙ୍ଗା ଭଳିଆ ଦେଖାଯାଉଛି, ଡଙ୍ଗା।
ସୋ ଫାଇନାଲି ଏବେ ଆମେ ଡଙ୍ଗାରେ ବସି ଯାଇଛୁ।
ସେଇଠି ବସିଯାଅ ତମେ ସେଇ ଯୋଉ।
ଆରେ ସବୁ ଏପଟକୁ ଆସ।
ସେ ମନା କଲେ ବା ସେଠି ବସିବା ପାଇଁ।
ନାଇଁ ନାଇଁ, ଆରେ ଏମିତି ଖେଳିକି ବସ, ତାହେଲେ ବାଲାନ୍ସ
ନାଇଁ,
ପଛରେ ଯେତେ ଲୋଡ ରହିବ ନା ଫ୍ୟାନଟା ଲାଗିବନି।
ଆଚ୍ଛା।
ପାଣି ଆଉ
ଚାଲ ଚାଲ ଚାଲ।
ଆଉ ସେଇଠି ଥାଅ, ସେଇଠି ଥାଅ, ମୁଁ ମଝିରେ ବସିବି।
ବସ ବସ ବସ। ଖୁସି, ଖୁସି ଏଇଠିକି ଆ।
ସେଠି ତ ପାଣି ପୁରା ହେଇଛି, ବସିବା କେମିତି?
ପଟାରେ ବସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଭୋଲେନାଥ। କାହିଁକିନା ଆମେ ଶିବ କତି ଯାଉ, ଶିବ ଖରାପ।
ଆଚ୍ଛା।
ତାଙ୍କୁ ରହି ମନେ ପକା।
ଜୟ ଭୋଲେନାଥ। ଓଡ଼ିଶାବାସୀ ବା ଆମର ଇଷ୍ଟ ଦେବ ଟିକେ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଆମେ ଆସି ପହଞ୍ଚିଗଲୁ। ଏଇଟା ଭାଇନା କୋଉ ଜାଗା?
ଅମଙ୍ଗେଇ କୁଦ।
ସେପଟଟା କଣ ଥିଲା ତାହେଲେ?
କନ୍ଦରପୁର ଗାଁ।
ଓ, ସେଇଟା କନ୍ଦରପୁର ଗାଁ ଥିଲା, ଏଇଟା ହଉଛି ଅମଙ୍ଗେଇ କୁଦ। ତ ପହଞ୍ଚିଗଲୁ ଅମଙ୍ଗେଇ କୁଦରେ।
ଏଇଟା ସେ ମତେ ଆଉ ଅଧଘଣ୍ଟା ଖଣ୍ଡେ
ଏଇଟା ହଉଛି ଅନକଟ୍ ଭିଡିଓ, ଅନକଟ୍ ଭିଡିଓ। କଣ ଲାଗିଲା ତମକୁ ପଡିକି?
ଆରେ ମୁଁ ଏକ୍ସପେକ୍ଟ କରିନଥିଲି, ଆରେ ମୁଁ ଏକ୍ସପେକ୍ଟ ଏତେ ତଳୁଆ ଥିବ ବୋଲି। ମୁଁ ପାଖରେ
ଅମଙ୍ଗେଇ କୁଦରେ କୁଦ ପାଇଲା।
ଅମଙ୍ଗେଇ କୁଦରେ କୁଦିଦେଲି।
ଏଇଟା ଅନକଟ୍ ଭିଡିଓ, ଏଇଟା ଅନକଟ୍ ହେଲା, ଅନକଟ୍ ଭିଡିଓ।
କଣ ପଡିବ କହିଲୁ? ଡିଆ ମାର ମତେ, ଡିଆ ମାର।
ବୁଲିଯା।
ତୋ ଭଳିଆ ତ ପଡିନି ନା।
ମୁଁ ସେଇଆ କରୁଥିଲି। ପୁରା ବ୍ଲଗ ମାନେ ଧୂଆଁ ବ୍ଲଗ ହବ, ଗଡେ ତଡେ ବ୍ଲଗ ଅଛି। ସୋ ବୋଟ୍ରେ ଏବେ ଓହ୍ଲେଇକି ଏବେ ଆମେ ଯାଉଛୁ ସେଇଆଡ଼େ। ପୁରା ଭୟାନକ, ପୁରା କଚଡ଼ାରେ ଗୋଟେ ଖାଇଲି। ଗୁନୁ, ତୋତେ ଦେଖିକି କେମିତି ଲାଗିଲା ମୋ କଚଡ଼ା? ଗୁନୁ, ଭଲ ଲାଗିଲା? ତୁ ଟିକେ ପଡ଼ିଲୁନୁ। ବଢ଼ିଆ ପ୍ଲେସ୍ ହେଇଛି।
ରାଜଙ୍କ ଅମଳରେ ସେ ମନ୍ଦିର ତିଆରି ହେଇଥିଲା। ମନ୍ଦିରଟି କଳା ପାହାଡ଼ ଆସିକି ଭାଙ୍ଗିଲା ପରେ ସେ ଭଗ୍ନ ଅବସ୍ଥାରେ ଥିଲା। ପରେ 1998 ମସିହାରେ ଆସି ତାକୁ ରିପେୟାରିଂ କରିଥିଲେ ଆମର କଲଚର ବିଭାଗର
ମନ୍ତ୍ରୀ।
ସିଏ ରିପେୟାରିଂ କରିଥିଲେ। ତାପରେ ଧୀରେ ଧୀରେ ଆଉ କିଛି ଡେଭଲପ୍ ନାହିଁ, କିନ୍ତୁ ଡିସେମ୍ବର ଜାନୁଆରୀ ପିକନିକ୍ ପାଇଁ ବହୁତ ଲୋକ ଭିଡ଼ ହୁଅନ୍ତି।
ବହୁତ ଭିଡ଼ ହୁଅନ୍ତି। ତ ଏବେ କୋଭିଡ ଟାଇମ୍ ଟିକେ ଫାଙ୍କା ଅଛି ଆଉ।
କୋଭିଡ ଟାଇମ୍ରେ ଏଇନା ଟିକେ ଫାଙ୍କା ଅଛି ଆଉ।
ମନ୍ଦିରର ମାହାତ୍ମ୍ୟଟା କ'ଣ? ମାହାତ୍ମ୍ୟଟା କୋଉ ଠାକୁରାଣୀ ନେଇକି?
ଠାକୁର ଆମର ଯିଏ ଅଛନ୍ତି, ମହାଦେବ ଯିଏ ଅଛନ୍ତି, ପଶ୍ଚିମେଶ୍ୱର ମହାଦେବ। ଏବଂ ପୀଠର ଦେବୀ ଯିଏ, ଯାହାଙ୍କ ନାଁରେ ଏ ପୀଠର ନାଁ ହେଇଛି, ତାଙ୍କ ନାଁ ହେଉଛନ୍ତି ଅମଙ୍ଗେଇ ଦେବୀ। ଅମଙ୍ଗେଇ ଦେବୀ, ତାଙ୍କରି ନାଁ ଅନୁସାରେ ପୀଠର ନାଁ ହେଇଛି ଅମଙ୍ଗେଇ କୁଦ ଆଉ।
ଓହୋ ହୋ ହୋ ହୋ। ତ କେତେ ବର୍ଷ ଏଇଟା ପୁରୁଣା?
ପୁରୁଣା 600 ଖ୍ରୀଷ୍ଟପୂର୍ବରେ।
କହିଲେ। ଓ ହଁ।
ସେବେଠୁ ଏବେ ଚାଲିଛି ଆଉ କ'ଣ ଆଜି।
ଆର ଡେଭଲପମେଣ୍ଟ ପାଇଁ କି ସରକାରଙ୍କ ତରଫରୁ କିଛି ମାନେ ପ୍ରୋତ୍ସାହନ କିଛି ବି?
ନାଇଁ, ସରକାରଙ୍କ ତରଫରୁ କିଛି ନାଇଁ, ପ୍ରୋତ୍ସାହନ କିଛି ନାହିଁ। କେବଳ ଏଇ 2015 ମସିହାରେ କାମ ଆସିଥିଲା, ମନ୍ଦିରର ରିପେୟାରିଂ ପାଇଁ ଆସିଥିଲା କିଛି ଯୋଉ ଅର୍ଥ ଦେଇଥିଲେ, ସେଇଥିରେ ଯାହା ରିପେୟାରିଂ ହେଇଥିଲା ସେତିକି, ଆଉ କିଛି ନାହିଁ।
ପଇସା। ହଁ।
ଆଉ ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି ମନ୍ଦିର ପାଇଁ?
ବର୍ତ୍ତମାନ ଯେତିକି ଡେଭଲପ୍ ହେଇଛି, ସବୁ ଦାତା ଏବଂ ଗାଁ ଲୋକଙ୍କ ସାହାଯ୍ୟରେ ହିଁ ଆମେ ଏଠିକାର ଠାକୁରଙ୍କର ନୀତିକର୍ମ ସବୁ ଆମେ ପାଳନ କରୁଛୁ।
ଓହୋ ହୋ ହୋ ହୋ। ପିକନିକରେ ଯେଉଁମାନେ କରିବା ଆସନ୍ତି, କ'ଣ ଚାର୍ଜ ଫାର୍ଜ ନିଅନ୍ତି ନା ନାଇଁ?
ନାଇଁ, ଏଠି କୌଣସି ପ୍ରକାର ଚାର୍ଜ ନାହିଁ। କେବଳ ଡଙ୍ଗା ଭଡ଼ା ଯାହା ଯେତିକି ପଡ଼ୁଛି ସେତିକି ଆମେ ରଖୁଛୁ, ନହେଲେ ଆଉ କିଛି ନାହିଁ।
ହଁ ହଁ
ଏଠି କୌଣସି ପ୍ରକାର ଚାର୍ଜ ନାହିଁ।
ତ ଡଙ୍ଗା ଭଡ଼ା କେତେ ଟଙ୍କାରୁ କେତେ ଟଙ୍କା ଷ୍ଟାର୍ଟିଂ ଆପଣଙ୍କର?
ଆମର ମିନିମମ୍ ପର୍ ହେଡ଼୍ରେ ଯଦି ଆମର 20 ଜଣ ଏବଭ କି 15 ଜଣ ଏବଭ ହେଇଗଲେ ପର୍ ହେଡ଼୍ 40 ରୁପିଜ୍ ରଖୁଛୁ। ନହେଲେ ଆଉ ଯଦି କିଏ 4 ଜଣ 5 ଜଣ ଏମିତି ଆଇଲେ 300 400।
ଓ, ସେଭଳିଆ ଆଉ।
ଯାହା ବି ଇନକମ୍ ହେଉଛି, ଆମେ କେହି ଘରକୁ ନେଉନୁ।
ହଁ ହଁ
ଯାହା ବି ଏଠୁ ଇନକମ୍ ହେଉଛି, ଏ ଠାକୁରଙ୍କର ଯାତ୍ରାରେ ଯାହା ଖର୍ଚ୍ଚ ହେବା କଥା ସେଇଥିରେ ଲଗାଉଛୁ। ଆଉ ମାଗି ଯାଚିକି ଲୋକଙ୍କଠାରୁ ଆଣିକି କରୁଛୁ।
ହୁଁ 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 ସୋ ଏଇଟା ହେଉଛି ଅମଙ୍ଗେଇ ମନ୍ଦିର।
ହଁ, ଏଇଟା ହେଉଛି ପଶ୍ଚିମେଶ୍ୱର ମହାଦେବଙ୍କ ମନ୍ଦିର।
ଆଜ୍ଞା ଆଜ୍ଞା
ପୀଠର ଦେବୀ ଯିଏ, ସେ ଠାକୁରଙ୍କର ମନ୍ଦିର ଆଗ ସାମ୍ନାରେ ରହୁଥିଲେ। ତାଙ୍କୁ ଉଠେଇକି ଆଣିକି ଏ ଛୋଟ ମନ୍ଦିରରେ ରଖାହେଇଛି।
ଓହୋ ହୋ, ଯାହାଙ୍କ ନାଁରେ ଜାଗା ନାଁ ହେଇଛି। ମହାଦେବଙ୍କ ମନ୍ଦିର ସେଇଟା ହେଉଛି। ପୀଠ ନାଁ ଯୋଉ ହେଇଛି, ତାଙ୍କ ନାଁ ଅନୁସାରେ ଅମଙ୍ଗେଇ ଠାକୁରାଣୀ, ତାଙ୍କ ଅନୁସାରେ ପୀଠ ନାଁ ହେଇଛି। ଭଲ ପ୍ଲେସ୍ଟା ହେଇଛି, ବଟ୍ ଏତେ ଡେଭଲପ୍ ନୁହଁ। ଆଉ କରେଣ୍ଟ ନାହିଁ, ମାନେ ସବୁ ପ୍ରକାର ବ୍ୟବସ୍ଥା ନାହିଁ, କିଛି ପିଇବା ପାଣି ବ୍ୟବସ୍ଥା ନାହିଁ। ଗୋଟେ ଗାଁ ଲୋକମାନେ ମିଶିକି ନଳକୂପ କରିଛନ୍ତି। ତ ପ୍ଲେସ୍ଟା ଭଲ ହେଇଛି, ବାକି ଟିକେ ମେଣ୍ଟେନ୍ କଲେ ଆଉ ଭଲ ରହିବ।
ଲୋକାଲ ଏଇଠି ଲୋକାଲ ଲୋକ ସେସବୁ ଜିନିଷ ଇଏ କରୁନଥାନ୍ତି।
ବଢ଼ିଆ ପ୍ଲେସ୍ଟା ହେଇଛି।
ବେଶୀ।
ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ଅଛି।
ହେଉଛି ସେ 600 ଖ୍ରୀଷ୍ଟାବ୍ଦ ପୂର୍ବର ଯେତେବେଳେ ମନ୍ଦିର ତିଆରି ହେଇଥିଲା, ସେଇ ଟାଇମରେ ଗୁପ୍ତ ସାମ୍ରାଜ୍ୟ ଚାଲିଥିଲା।
ହଁ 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 ହଁ
ସେଇ ଯୋଉ ଗୁପ୍ତ ସାମ୍ରାଜ୍ୟ ଚାଲିଥିଲା, ସେଇ ସମୟରେ ଯୋଉ ଲିପିର ପ୍ରଚାର ଚାଲିଥିଲା, ସେଇ ସମୟର ଇଏ ଲିପି।
ଓହୋ, ସେ ପଥରରେ ଲେଖା ହେଇଛି।
ଯୋଉଟା କି ବର୍ତ୍ତମାନ ଆମେ ପଢିବା ବହୁତ କଷ୍ଟ।
ସେଇ ପଥରଟା।
ମୁଁ ବି ଗୁଗୁଲରେ ସର୍ଚ୍ଚ କରିକି ପ୍ରାୟ ଦେଖିଲିଣି।
ହଁ ହଁ
ସେଇ ଗୁପ୍ତ ସାମ୍ରାଜ୍ୟ ଟାଇମରେ ଯୋଉ ଅକ୍ଷର ଗୁଡ଼ାକ ବ୍ୟବହାର ହଉଥିଲା, ସେଇ ଅକ୍ଷର ଏଥିରେ ଲେଖା ହେଇଛି, କିନ୍ତୁ ପଢିବା ଅସମ୍ଭବ ହେଇଯାଉଛି ଆଉ।
ଓ ହୋ ହୋ।
ତା ମାତ୍ରା ଗୁଡ଼ାକ ଆମେ ଜାଣିପାରୁନୁ।
ହଁ। ମାଙ୍କଡ଼ ବସିଛି ସେଇଠି। ତ ଏବେ ଆମେ ମନ୍ଦିର ବୁଲିଦେଲୁ, ଯାଉଛୁ ନଈକୂଳ କତିକି। ଭଲ ଭ୍ୟୁ ଆସୁଛି ସେଇଠି, ଭାଇନା କହୁଥିଲେ ତ।
ସମସ୍ତଙ୍କର ପାଖାପାଖି ରହିବେ କୁହ।
ଏବେ ଯାଉଛୁ ସେଇ ନଈକୂଳ କତିକି।
ପାଖାପାଖି ରୁହ, ତଳୁ ଦେଖି ଚାଲ।
ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, କମେଣ୍ଟ ଦେବେ, ଯଦି ଆଉ କିଛି ଜାଣିବାର ହଁ, ସିଓରଲି।
ଆଉ ସିଓରଲି ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ନିହାତି କରିବେ।
ତ ଏବେ ଯାଉଛୁ।
ଆଣ୍ଡ ଅନ୍ୟମାନେ ଜାଣିବା ପାଇଁ ସେୟାର ବି କରିବେ।
ହଁ, ମୁଁ ଆଉ କ'ଣ କହିବି, ସମସ୍ତେ କହୁଛନ୍ତି ତ।
ତାଙ୍କ କଥା ବି ଆପଣ ଶୁଣିକି ଆମ କଥା ଶୁଣନ୍ତୁ।
ସୁମନ, ଦେଖିକି ସୁମନ।
ଜାଗା କିନ୍ତୁ ଅଲଗା ପ୍ରକାର ହେଇଛି ଅଙ୍କଲ।
ତମେ
ଗ୍ରାଣ୍ଡ କ୍ୟାନିୟନ।
ମଉସା, ମଉସା।
ଏଇଟା ଓଡ଼ିଶାର ଗ୍ରାଣ୍ଡ କ୍ୟାନିୟନ।
ଫଟୋ ଉଠେଇଛୁ ତ?
ନାଇଁ, ଭିଡ଼ିଓଟା ଚାଲିଛି। କିଏ ଯିବନି କି?
ବାପା ନେଇକି ଯିବେ। ଖୁସି, ହାତ ଧରିକି ଯା।
ତୁ ତ ବିଲକୁଲ ନାହିଁ ର ଗୁଡ଼ି, ତୁ ଆଗକୁ ଯା।
ଗୁଡି, ତୁ ଯାଇକି।
ତୁ ଏପଟେ ଯା।
ସେମାନେ ସବୁ ସେପଟେ ଅଛନ୍ତି, ମୁଁ ଯାଉଛି ଟିକେ ବୁଲିକି ଦେଖିବା ବାଲିକି ରାସ୍ତା ଅଛି ନା ନାହିଁ।
ଦେଖୁଛି ଫ୍ରଣ୍ଟ ଭ୍ୟୁ କେମିତି ଅଛି। ଭାଇ, ପୁରା ଭୟାନକ ରାସ୍ତା। ବହୁତ କଷ୍ଟେ ମଷ୍ଟେ ଆସି ପହଞ୍ଚିଗଲି ଏପଟେ। ଫାର୍ଷ୍ଟ ଆମେ ସେଠି ଥିଲୁ, ସେମାନେ ସେପଟେ ଅଛନ୍ତି। ମୁଁ ଏବେ ଏଇଠି ବାଲିକୁ ଯିବି, ବାଲିରେ ତାଙ୍କୁ ସେପଟେ ଦେଖା କରିବି। ସେଠି ପୁରା ପକ୍ଷୀ ବୋବୁଛନ୍ତି, ସାଉଣ୍ଡ ଶୁଣାଯାଉଛି। ତାଙ୍କୁ ଏବେ ଯାଇକି ସେଠି ସରପ୍ରାଇଜ୍ ଦେବି। ରାସ୍ତା ଏଇପଟୁ ମୁଁ ଏବେ ଉପରୁ ଆଇଲି। ତ ମୁଁ ଆସିକି ପହଞ୍ଚିଗଲି ବାଲିରେ। ଗୋଟେ ମିନିଟ୍ ଟିକେ ଭିଡ଼ିଓ ଏଠି ଷ୍ଟପ୍ କରିବି। ଜୋତା ଖୋଲିବା, ଜୋତା ଖୋଲିଦେଲେ ଓହ୍ଲେଇବା ବାଲି। ଫଟୋ ଉଠେଇବା ନିଶାନ ଆସୁନୁ। ସେମାନେ ସେଠି, ମୁଁ ଏବେ ଏଠି ବାଲିରେ ଓହ୍ଲେଇକି ଯିବି। ସୋ ଫାଇନାଲି ଏବେ ମୁଁ ବାଲିକି ଆସିଗଲି। ଟ୍ରାଇପଡ଼ ଆଣେ ରହିଥା, ଟ୍ରାଇପଡ଼ ଛାଡ଼ି ଦେଇଲି ସେଠି ଜୋତା କତିରେ। ଓହୋ, ତଥାପି କେତେ ଲୋକ ଭିଡ଼ ହୁଅନ୍ତି ପିକନିକ୍ ଟାଇମ୍ରେ?
ଆମର ଏଠି ଯଜ୍ଞ, ମହାଯଜ୍ଞ ହଉ, ବିଶ୍ୱଶାନ୍ତି ମହାଯଜ୍ଞ ହଁ, ଜାଗରରେ ହେଉଛି।
ଜାଗରରେ।
ତା ସାଙ୍ଗରେ ଏବେ ମାଘ ମାସ ମାଘ ସପ୍ତମୀକି ହେଉଛି। କାର୍ତ୍ତିକ ପୂର୍ଣ୍ଣମୀ ହେଉଛି ଆମର ବଡ଼ ଯାତ୍ରା।
ଓ, କାର୍ତ୍ତିକ ପୂର୍ଣ୍ଣମୀରେ ଯାତ୍ରା ଏଇଟା?
ସେଇଦିନ, ହଁ, ସେଦିନ 2ଟା ଡଙ୍ଗା ପ୍ରାୟ ବଡ଼ ଡଙ୍ଗା ଯୋଡ଼ାଏ ପଡ଼େ। 4000ରୁ 5000 ଲୋକ ଏମିତି ହୁଅନ୍ତି ସେଦିନ।
ଓହୋ ହୋ ହୋ, ତ ବୋଟ୍ରେ ପୁରା ଯିବା ଆସିବା ଲୋକ?
ସମ୍ପୂର୍ଣ୍ଣ ବୋଟରେ।
ହଁ ହଁ ହଁ।
ସ୍ଥଳଭାଗର କୌଣସି ପ୍ରକାର ଯାତାୟାତ ସୁବିଧା ଏଠି
ନାହିଁ। ତ ଯେହେତୁ ଏତେ ଡେଭଲପ୍ ହେଇନି, ସେଥିଲାଗି ବ୍ରିଜ୍ ଫ୍ରିଜ୍ ବ୍ୟବସ୍ଥା କିଛି କରାଏ ତ ଗାଁ ଲୋକ କିଛି ଡିମାଣ୍ଡ କରିଥିବ କି?
କିଛି ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ଡିମାଣ୍ଡ ଆମେ ଯାଇଥିଲୁ ଏବେ ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ ବ୍ୟବସ୍ଥା, ସେ କୌଣସି କାରଣରୁ ଆମର ମନା କଲେ ହେଇପାରିବନି। ଯଦି ଭବିଷ୍ୟତରେ
ଓ, ଏଠି କରେଣ୍ଟ ବି ନାହିଁ, ସନ୍ଧ୍ୟା ହେଲେ ଏଠି ଲାଇନ୍ ନାହିଁ, ଅନ୍ଧାର। ଓହୋ ହୋ ହୋ। ତ ଯେମିତିକି ଭାଇନା କହୁଥିଲେ,
ଆମେ ଏଠି ଆମର ଯାତ୍ରା ଯୋଉ କରୁଛୁ, ଜେନେରେଟର, ଗୋଟେ ବଡ଼ ଜେନେରେଟର ଆମର ସାହାଯ୍ୟରେ ରଖିଛୁ।
ହଁ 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 ହଁ
ତାରି ମାଧ୍ୟମରେ ସେ ଇଲେକ୍ଟ୍ରିକ୍ କରେଣ୍ଟ ମାଧ୍ୟମରେ ଯେତିକି ହେଲା, ଯେତିକି ସାହାଯ୍ୟ ପାଇଲେ ସେତିକି କଲୁ।
ଓହୋ ହୋ ହୋ। ସୋ ଆମର ଏବେ ଅମଙ୍ଗେଇ କୁଦା ବୁଲା ସରିଗଲା। ବଢ଼ିଆ, ବହୁତ ହି ବଢ଼ିଆ ପ୍ଲେସ୍ ରହିଛି। ତ କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଏଠି ପାଣି ନାହିଁ, କରେଣ୍ଟ ନାହିଁ, ଖାଇବା ଜିନିଷ କିଛି ମିଳିବନି। ତ ଯାହା ବି ଦରକାର ସବୁ ପୁରା ଅବହେଳିତ, ସେଇଟା ତ ଠିକ କଥା।
ସରକାରୀ ଦୃଷ୍ଟିକୋଣ ଏଟା ପୁରା ଅବହେଳିତ।
ତ କିଛି ବି ସୁବିଧା ଏଠି ମିଳିବନି। ଯାହା ମାନେ ପ୍ଲେସ୍ଟା ଭଲ ହେଇଛି, ବଟ୍ ଯଦି ପିକନିକ୍ ୟା ଫିଷ୍ଟ କରିବାର ଅଛି,
ବହୁତ ଷ୍ଟ୍ରଗଲ କରି ପିକନିକ କରିବାକୁ ପଡିବ।
ସବୁ ସାମାନ ଧରିକି ଆସିବ, ତାପରେ ହିଁ ଏଠି ପିକନିକ୍ କରିହବ। କିନ୍ତୁ ଓଭରଅଲ୍ ପ୍ଲେସ୍ଟା ଭଲ ହେଇଛି। ପାଣି ଯେବେ ବି ଆସିବେ, ମଷ୍ଟ ପାଣି ନେଇକି ଆସିବେ, କାହିଁକିନା ପାଣି ନ ନେଇକି ଆସିଲେ ଏଠି ଯେଉଁ ଭଳିଆ ଶୋଷ କରୁଛି। ଗୋଟେ ଟ୍ୟୁବୱେଲ୍ ଅଛି, ବଟ୍ ଟ୍ୟୁବୱେଲ୍ରେ ପାଣି ଆସୁଛି ଆଇରନ୍।
ପାଣିରେ ବହୁତ ଆଇରନ୍।
ତ ପ୍ଲେସ୍ଟା ଓଭରଅଲ୍ ଭଲ ଥିଲା।
ବହୁତ କଣ୍ଟା ବି ଅଛି।
ତ ଭିଡ଼ିଓ ଆମର ଏଇଠି ଏଣ୍ଡ ହେଉଛି, ଅମଙ୍ଗେଇ କୁଦା ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। See you next video. କ'ଣ କହିଲେ ଭାଇ?
ସବସ୍କ୍ରାଇବ ତ ନିହାତି କରିବେ।
ହଁ, ଠିକ ଠିକ।
ସାଇଡରେ ବେଲ୍ ଆଇକନ୍ ଦବେଇ ଦେବେ।
ତ bye bye, see you next video. Gunu, bye କହ।
ଟିଂ ଟିଂ ବେଲ୍ ହେଇନି, ଭାବି ହେଇନି ବୋଲି।
ଯଦି ଏଠିକି ଆସନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିବେ, ମୋ କଣ୍ଟାକ୍ଟ ନମ୍ବର ଅଛି। ଯଦି ମୋ ସହିତ ଭେଟ ନ ପାଇଲା, ଏଠି ବି ଆମର ମାଛ ପ୍ରାୟତଃ ସବୁବେଳେ ସବୁ ଲୋକ ଅଛନ୍ତି, ତାଙ୍କ ପାଖକୁ ଆସିକି ଭେଟିଲେ ବି ସେମାନେ ମୋ କଣ୍ଟାକ୍ଟ କରିଦେବେ।
ଆପଣଙ୍କ ନମ୍ବରଟା ଟିକେ କହିଦିଅନ୍ତୁ।
ମୋ ନମ୍ବରଟା 9078564320।
ଓକେ, ଆପଣ ନହେଲେ ଭାଇ ଯିଏ ହେଲେ ଆଭେଲେବଲ୍ ଥିବେ always. Okay, thank you, thank you so much.
Thank you.